Welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା। ହଁ।
ମୁଁ ଏ ସାବୁନଟା ନେଉଛୁ।
ଯା, ମୋ ଝିଅ ଗାଧୋଇବାକୁ ବାହାରିଲାଣି ସାବୁନ ନେଇକି। ସେ ତଳେ ଗାଧୋଇବନି। ତାକୁ ଯଦି ତଳେ ମା କହିଲେ, ଏଠି ଆମର ପାଇପ୍ ପାଣି ଆସିଛି, ମାନେ ଗାଁରେ ଯେ ପାଇପ୍ ଦିଆହେଇଥାଏ, ସେଇ ପାଣି ଆସିଛି, ଗାଧୋଇ ପଡ଼। ମୁଁ ବୋର୍ଡ଼ ହେଲିଣି, ମୁଁ ଯାଉଛି ଉପରେ ଗାଧୋଇବି। ତ ସିଏ ବାହାରିଗଲାଣି। ମୋର ଭାତ ତରକାରୀ ହେଇଗଲାଣି। ଆଉ ଘର ଦ୍ୱାର ମୁଁ ଖାଲି ରୋଷେଇ ଘର କାଢ଼ିକି ପ୍ରତିଦିନ ପରି ସେମିତି କାଢ଼ିକି ରଖିଦେଇଛି। କିନ୍ତୁ ନାନୀ କ'ଣ କଲେ, ଆଜି ଆସିଥିଲେ ସକାଳେ, କିନ୍ତୁ ଖାଲି ବାହାର ଖରିକିଲେ, ଦାଣ୍ଡ ଖରିକିଲେ ଆଉ ବାସନ କୁସନ ଧୋଇଦେଲେ, ପିଇବା ପାଣି ପୁରେଇ ଦେଇକି ପଳେଇଗଲେ। ତାଙ୍କର କ'ଣ କେଇଠି ଚୂଳ ପକା ଅଛି, ତ ସିଏ ତାଙ୍କର ସେପଟକୁ ପଳେଇ ପଳା ଗଲେ। ମୁଁ କହିଲି, ହଉ ନାନୀ, ତୁମେ ଯାଅ, ମୁଁ ରୋଷେଇବାସ କରିକୁରା ଦେଇ ସାରିଲା ପରେ ଝାଡ଼ୁ କରିବି, ପୋଛାପୋଛି। ମୋର ବହୁତ କାମ। କ'ଣ କ'ଣ ଭାବିଥିଲି ଆଜି ସୋମବାର, ମାନେ ରବିବାର ତ ଯାହା କାମ ହେଲା, ସୋମବାର ମାନେ ଆଉ ଯାହା ଯାହା ରବିବାର ସବୁ କଢ଼ା ହେଇଥିଲା ଅପରିଷ୍କାର ଜିନିଷ ଇଏ ସିଏ, ନାନୀ ଆସିଲେ ମିଶିକି କରିଦେବା। ଆଉ ନାନୀଙ୍କର କାମ କ'ଣ କରିବେ ମାନେ ପଳା ଉପର ତାଲା ବି ଝାଡ଼ୁ ଝଡ଼ା କିଛି ହେଇନି। ତା ବାପା ଏକା ବାହାରି ଗଲା ପରେ ମୁଁ ଯାହା ଯାହା କରିବି। ଚାଲନ୍ତୁ, କ'ଣ କ'ଣ ରୋଷେଇ କରିଛି ଦେଖିବି। ଭାତ ଏଠି ମୋର ହେଇଗଲାଣି, ଆଉ ଅଳ୍ପ ହେବ, ଆଉ ଅଳ୍ପ ହେବ। ତରକାରୀ କ'ଣ କରିଛି ଚାଲନ୍ତୁ ଦେଖିବି। ଦେଖନ୍ତୁ, ମୋର ଏଠି ପୋଟଳ ଆଳୁ ବିଲାତି ଝୋଳ ହେଇଗଲାଣି। ଆମର ତ ଏଠି ଯେମିତିକା ହୁଏ, ମୋ ପୁଅ ନାହିଁ ମାନେ ପୋଟଳ ଝୋଳ ହେବ। ଆଉ ବଢ଼ିଆ ବାସ୍ନା ବି ସାଙ୍ଗମାନେ ହେଉଛି। ଆଉ ଏଠି ରଖିଛି କାଙ୍କଡ଼ ଆଳୁ ଭଜା। କାଙ୍କଡ଼ ଆଳୁ ଭଜା ମୋ ଝିଅର ଜୀବନ ଚାଲିଯିବ, ସେ ବହୁତ ଭଲ ପାଏ। ଆଉ ଦୁଇଟା ବିଲାତି ରଖିଛି, ପୋଡ଼ାପୋଡ଼ି କରିବି, ତା ବାପା ଖାଇବେ। ଆଉ ଏଠି ତ ଭାତ ମୋର ଫୁଟୁଛି ଡବ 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 ଡବ। ଏପଟେ ସବୁ ପୋଛାପୋଛି କରିଦେଇ ସାରିଲିଣି, ଖାଲି ଗ୍ୟାସ୍ଟା ରହିଛି। କାହିଁକିନା ଭାତ ହେଇସାରିଲା ପରେ ତାକୁ ଯେତେବେଳେ ଗଡ଼େଇ ଦେଇକି ଏଠିକି ଭାତଟା କାଢ଼ିଦେବି, ତାପରେ ଗ୍ୟାସ୍ଟା ପୋଛାପୋଛି କରିଦେବି। ଏମିତି ବି ମୁଁ ସବୁ ଜିନିଷ ଏକାଥରେ ପୋଛାପୋଛି କରି ଧୁଆଧୁଇ କରେନି, ଯେହେତୁ ନାନୀ କାଲି ଆସିବେନି, ଚୂଳ ପକାକୁ ଯାଇଛନ୍ତି ନା ତାଙ୍କ ଭଉଣୀ ପୁଅର, ମାନେ କେଉଁଠି ହଁ ବୈଶିଙ୍ଗା ସେପଟେ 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 ସେପଟେ। କହିଲେ, ମୁଁ କାଳେ ଯଦି ନ ଆସିପାରିବି ଦିଦି, ତେଣୁ କାଲି ଆସିବିନି। ଆଉ ନାନୀ ଆସିବେନି ମାନେ ବାସନ କୁସନ କିଛି ରଖିବାର ନାହିଁ, ସବୁ ପରିଷ୍କାର କରିଦେବାର ଅଛି। ନାନୀ ଆସନ୍ତି କାଲି ମାନେ ମୁଁ ଆଜି 10ଟା ପାଖରୁ ଜିନିଷ ରଖି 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 ଡବାରେ ପୁରେଇ ପୁରେଇ ଯାହା ଦରକାର ପାଇଁ ଧୁଆଧୁଇ କରେ, ଆଉ ସବୁ ନାନୀ ଆସିଲେ ଧୁଆଧୁଇ କରନ୍ତି। ତ ନାନୀ ଆସିବେନି ମାନେ ଆମେ କାମରେ ଲାଗିଯିବା। ଆଉ ଯାଉଛି ଝାଡ଼ୁ ଏକା ଯାହା ଯାହା କରିବି। ମା ତାଙ୍କର ଗାଧେଇକି ଆସିଗଲାଣି, ପୂଜା କରିକି ଆସିସାରିଲାଣି। ମାଆଙ୍କୁ ଦ୍ୱାରା ମୁଢ଼ି ଦେବା, ଏତିକି ଦ୍ୱାରା ପାଟିରେ ପକେଇବେ, ତାପରେ ଭାତ ଖାଇବା।
ଲୋ ମାମା ଲୋ, ଏଇରକ ଝାଳ ହେଇଛି ନା ଲୋ?
ଗରମ କରୁଛୁ ନା, କେତେ ବର୍ଷ ହେଲା ଗରମ ତ ଛାଡୁ।
ତ ଖରକା ସରିଲା ନା, ଆମେ ଖାଇବା, ଆମକୁ ଭୋକ ଲାଗିଲାଣି।
ଖାଇବା। ବାପାର ଉପୁଡ଼ା ସରିଛି ନା?
ବାପା ଶୀଘ୍ର ଗାଧେଇ ପଡ଼ିବେ, ତୁ ଶୀଘ୍ର କରନା।
ହଉ, ମୁଁ ସରିଗଲା ହେଇ, ଆଉ ଘର ଦ୍ୱାର ସବୁଆଡ଼େ କରିଗଲେ ନା, ଆଉ ଏତିକି ଟିକେ ପିଣ୍ଡାଟା କରିଦେଲେ ଗଲା।
ଏତିକି ଏତିକି ଟିକେ କରିକି ଘଣ୍ଟା କରିଯିବ।
ଆଉ ତ ବାପା କଣ ନା ଆଉ ଗୋଟେ ଆଣିବେ ବୋଉ ମୋର ତମମାନଙ୍କୁ।
ଶୀଘ୍ର ଶୀଘ୍ର କର।
ପଇସାରେ ଶୁଣୁ, ତ ବାପାକୁ କହ ଆଉ ଗୋଟେ ମାମା ଆଣିବେ ନେ ନା ମା କହୁଛୁ ଶୀଘ୍ର କର। ହେ, ମୁଁ ତ ବାପାକୁ ଆଉ ଗୋଟେ ମାମା ଆଣିବେ, ସେ ତାର ମୋର କଣ ଘର ଖରକା କରିବି, ସେ ତାର ରାନ୍ଧି ବାଢ଼ିକି ମୁଁ ଟାଇମ୍ରେ ଖାଇଦେବ। ହରେକ ପ୍ରକାର ଚାଉମିନ, ଇଟାଲିଆନ, ଓଡ଼ିଆନ, ଇଂରେଜିଆନ।
ଇଂରାଜୀ, ଓଡ଼ିଆ, କିସ ଇଂଲିଶ କହୁଛୁ ଲୋ? ଏ ଜଲ୍ଦି କର ନା, ମତେ ବଡ଼ ଭୋକ ଲାଗିଲା, ମୋ ଚୁଆ ଦୌଡ଼ିଲାଣି।
ଚୁଆ।
ମୂଷା ଦୌଡ଼ିଲେ କହ।
ଚୁଆ।
ଚୁଆ ଇଂଲିଶ ହିନ୍ଦୀ ମାନେ ସରି।
ମୋ ବାପା ଏଇ ପାଠ ପଢେଇନା, ତୋ ବାପା ତ ପାଠ ପଢେଇଛନ୍ତି। ଚୁଆ ଆସୁନ, ଟାଇମ୍ ହେଲା, ଟାଇମ୍ ହେଲାଣି। ଏଇ ତାଙ୍କର କାମ ସକାଳୁ ଉଠିକି ଦେଖ ଯାଆନ୍ତି ନା ସଉତୁଣୀ ପାଖକୁ, ସେ ଯିବେ ଆଗେ ସେ ବାଡ଼ିକି, ତାପରେ ଯା ଯା ତୁ ଆସୁନ ପକା ଡାଇନିଂ ଖାଇବା ତୋର ଖାଇବା।
ଡାଇନିଂ।
ଯା ଶୀଘ୍ର।
ବାଏ। ଏଇଟା ହଉଛି ମୋ ସ୍କୁଲ ଡ୍ରେସ୍। ଆମର ଖିଆପିଆ ସରିଗଲାଣି, ଆମର ଖିଆପିଆ ସରିଗଲାଣି।
ଦେଖାଯାଉଛି।
ଏବେ ମୋ ମାମା ମୋ ଚୁଟି କୁଣ୍ଡେଇ ଦଉଛି।
ତାପରେ ସ୍କୁଲ ଯିବା।
ତାପରେ ସ୍କୁଲ ଯିବା।
କଲର କର ବହୁତ ସେ। ଆଜି ପ୍ରବଳ ଗରମ କରୁଛୁ ନା, ପ୍ରବଳ ଗରମ ସାଙ୍ଗମାନେ। ଆଜି ମାନେ ମେଘ ଉଠେଇଛି, କିନ୍ତୁ ଏତେ ଗରମ ଛଡ଼ା ମୁଁ କେମିତି ଝାଳ ହେଇଛି ଦେଖନ୍ତୁ। ତାର ଦୁଇଟା ସ୍କୁଲ ଡ୍ରେସ୍, ଗୋଟେ ଏଟା ଆଉ ଗୋଟେ ଅଛି ଏଟା କଟା ହେଇଥିଲା। ତାଙ୍କର ଯେଉଁ ସ୍କୁଲରେ ଦିଅନ୍ତି, ଏଠି କ୍ୟାମେରାଟା ଏଠିକି ଚାହାଁ, ଏଇଠିକି ଚାହିଁଛି। ତାଙ୍କ ସ୍କୁଲରେ ଯେ ଡ୍ରେସ୍ ଦିଅନ୍ତି ମୋ ପାଖିକି ହୁଏନି, ସେଇଥିପାଇଁ ତାଙ୍କର କପଡ଼ା ଦେଇଦିଅନ୍ତି, ନହେଲେ ଟଙ୍କା ଦେଇଦିଅନ୍ତି। ଆମେ ଇଆଡ଼ୁ କପଡ଼ା କିଣିକି କାଟୁ। ଏ ବର୍ଷ ମିଳିବ, ଆଉ ଦୁଇଟା କାଟିଦେଲେ ଭାରି ଅସୁବିଧା। ଆଜି ଗୋଟେ ପିନ୍ଧିକି ଆସିଲା, ଗୋଟେ କାଢ଼ିଦେଲେ, ସଫା କରିଦେଲେ, ଆଉ ଗୋଟେ ପୁଣି ଏମିତି କରିକି ପିନ୍ଧେ ସେ। ଆଉ କ'ଣ କରିବି? ଖିଆ ଦିଆ ସରିଗଲାଣି, ତା ଖାଲି ଟିଫିନ୍। ଆଜି ସୋମବାର ଯେହେତୁ ତ ତାର ଡାଲି ଭାତ।
ବାନ୍ଧନା ଶୀଘ୍ର।
ଡାଲି ଭାତ ଏ କନପାଟା ପକେଇବି, ତାକୁ ଗରମ କରୁଛି। ସବୁବେଳେ ଏ ଯେଉଁ କଥା ଗୁଡ଼ା କହୁଛୁ, ଲିମିଟ୍ର କଥା କହ। ତ ବୟସ ହେଇନି ଧନ, ବୁଝିପାରିଲୁ?
କର, ଶୀଘ୍ର କର, ଗରମ କରୁଛୁ।
ଗରମ କଲେ ବି ମାମା ଟିକେ ବାନ୍ଧିଦେ ନା, ବାନ୍ଧ ନା ଶୀଘ୍ର। ମୁଁ ସବୁ ସହିମି, ଝାଡ଼ନା ଜମା ସହିମିନି ଧନ।
ସରି।
ସରି ଏ କହିବୁ କାହିଁକି? ସରି ମାଗିବା କାହିଁ? କାମ କରିବା କାହିଁ? ସରି କହିବା କାହିଁ?
ମତେ।
ହେ ହେ କହିଲୁ।
ସରି ସରି, ମତେ ପକେଇ ଯାଉଛୁ।
ପୁଣି ଢିଲା ହେଇଗଲା ନାଇଁ?
ସରିଲ।
ନେ, ଏଟା ପୁରା ଏଟା ବାପା ନା, ଏଟା ତୋର।
ମୋର?
ହଁ।
କିସ ଦେଇଛୁ?
ଚା ସେ ପାରିକି ଚନାଚୁର ଦେଇଛି ତ, ଡାଲି ଭାତରେ ଚନାଚୁର ଦୁଇଟା ଖାଇବୁ। ଆଉ ବାପାକୁ ତାଙ୍କ ବିଲାତି ଏକା ଦେଇଛି, ବାପାଙ୍କୁ ଦୁଇଟା ଦେବୁ ହେଲା। ଯଦି ଲଙ୍କା ପିଆଜ ଏକା ନେବୁ, ବାପାଙ୍କ ପାଖକୁ ଟିକେ ନେବୁ। ତା ରୁମାଲ ଥିଲାନି କି? ସେ ପ୍ରଭୁ ଆଜି ହେଲମେଟ୍ ନେଲା, ସେଇଥିରେ ହେଉଛୁ ପୁଛି ପକେଇଲା। ନେ, ତମେ ରୁମାଲ ନେଇଛ ନା? ଦେ, ତୁ ପକେଇଦେ। ରୁମାଲଟା ସବୁବେଳେ ଏମିତି ବାହାରେ ରଖୁଥିବୁ, ପୁଛୁଥିବୁ। ଆଉ ପାଣି ପିଉଥିବୁ। ପାଣି ନେଇଛୁ? ଦେଖିଲି ସେ ମୁଁ ରାଗିନି ଯାକ ପିନ୍ଧିଲାନି, ଜମା ଲଗେଇବିନି। ଆଉ କହିବୁ ଏମିତି କେବେ? ହଁ, ଚା ଟାଟା କରିମି ତତେ, ରୋଗ ପିଲାଟା ସବୁ।
ସରିଲ।
ହଁ, ସରି ଯା, ଆଉ କହିବୁନି କେବେ। ତା ଟିକେ ଲଗେଇଲାଣି, ବହୁତ ଗରମ କରୁଛୁ। ଧ ବ୍ୟାଗ୍ ଧ। ଏଇଠୁ ତ ପୁରା ଝାଳ, ଗୋଟା ଝାଳ ହେଇଗଲାଣି ବାପୁଜୀ।
ଫ୍ୟାନ୍ ପାଖରେ ବସୁନା ମାମୁଁ।
ଯା। ବାଇ, ପାଣି ପିଇବୁ, ଖରାରେ ବାହାରିବୁନି। ଏତେ ଗରମ ଆଜି, ପବନ ଦେଉଛି ଦେଖନ୍ତୁ, ତଥାପି ଗରମ। ଗାଳି ମାନେ ମୁଁ କି ପିଲାମାନେ ଯଦି ମୁହଁର ଜବାବ ଦେବେ ସାଙ୍ଗମାନେ, ମୁଁ ଜମା ସହିବିନି। ମୋ ପୁଅ ତ କେବେ ବି ଦିଏନି, ଝିଅଟା ଟିକେ ବେଶୀ ଫୁଲି ହେଇଯାଉଛି ତ ସେଇଥିପାଇଁ ମୁହଁରେ ଦେଇଦେଉଛି। ମୁଁ ଜମା ସହିବିନି, ମୁଁ ପିଟିକି ମାରିଦେବା ଲୋକ। ମୋ ମୁଣ୍ଡ ପୁରା ଗରମ ହେଇଯାଏ। ଗାଳି ଦେଲି, ଛୁଆଟା ପଳେଇଗଲା, ଭଲ ଲାଗୁନି। ଲୁଗାପଟା ଗୁଡ଼ା ସେଇ କାଲି ପରଦିନ ପାଖରୁ ହେଉଛି, ଆଜି ଖରା ହେଇଛି, ଯାଉଛି ତାର ଗୋଟି ଗୋଟି କରି ପକେଇଦେବି, ସବୁ ଶୁଖିଯିବ। ଆଉ ଯାହା କଚା କଚି ହେଇଛି କରି। ମା ଏବେ ଖାଇବ ନା ଭାତ? ଚାଲ। ମୋ ଶାଶୁ ବସିଗଲେଣି ଖାଇବା ପାଇଁ। ଯେହେତୁ ଭାତ ହେଇଗଲାଣି, ଏଇଟା ମୋର, ଏଇଟା ମାଆଙ୍କର। ଭାତ ହେଇଗଲାଣି, ଦୁଇ ଦିଟା ଖାଇଦେଇକି ତାପରେ କାମ ଦାମ ଲାଗିବ। ଯଦି ଏବେ ମୁଢ଼ିକି ଆଉ କିଛି ଖାଇଦେବା, ଆଉ ଭୋକ ଲାଗୁନି। ତାଙ୍କର ବାପ ଝିଅର ସ୍କୁଲ ଯେମିତି 10ଟା 4ଟା, ଆମର ବି ଘର ମାଆଙ୍କର ମୋର 10ଟା 4ଟା। ଖାଇବା ଦେବା, ତାପରେ ଯେ କଥା। ଆଉ ଗୋଟେ ଏମିତି ମେସିନ୍ ଥାନ୍ତା, ଗ୍ୟାସ୍ ପୁଛିଯା ପୁଛି ଯାଆନ୍ତା, ୱାଲ୍ ଗୁଡ଼ା ସଫା ହେଇଯା ସଫା ହେଇଯାଆନ୍ତା, ବଢ଼ିଆ ହୁଅନ୍ତା ନ? କ'ଣ କରିବ, ଏତିକି କାମ ସ୍ତ୍ରୀ ଲୋକଙ୍କର। ମୋତେ ଟିକେ ଖାଇସାରିକି ସବୁ ଜିନିଷ କରିବାକୁ ବହୁତ କଷ୍ଟ। କ'ଣ କରିବା, କ'ଣ କରିବା? ମୁଁ ଟିକେ ଖାଇସାରିକି ସବୁ କାମ, ମୁଁ ଟିକେ ସେତେବେଳଠୁ ଘଣ୍ଟେ ହେଲା ବସିଛି, ଟିକେ ଟିଭି ଦେଖିବି ଆଉ ତାପରେ ଟିକେ ଖାଇବି। ଖାଇସାରିକି ଟିକେ ଗୋଡ଼ ଲମ୍ବେଇକି ବସିବି। ସକାଳୁ ଠାରୁ ଯେ ଦୌଡ଼ା ଧାପଡ଼ା ହେଇଥାଏ ନା, ତ ସେ ସବୁ ଟିକେ ସଫା ଫଫା ହେବ, ତାପରେ ଯେ କଥା। ସକାଳୁ ଠାରୁ ଦୌଡ଼ା ଧାପଡ଼ା ହୁଏ, ଥକାଟା କୁଆଡ଼େ ଯିବ? ବେକଟା ଖଣ୍ଡିଆ କରିଛି, ପୁଣି ମୋତେ କହିବେ, ଦିଦି କାହିଁକି ବେକ ଖଣ୍ଡିଆ କରିଛ? ଏଠି ଘା ହେଇଯାଇଥିଲା ନା, ସେଥିପାଇଁ ମଙ୍ଗଳସୂତ୍ରଟା କାଢ଼ି ଦେଇଥିଲି, ଆଉ ପିନ୍ଧି ନାହିଁ, ପିନ୍ଧିବା। ଆଉ ମୋର ଆଜି ପ୍ଲାନିଂ ଥିଲା ପୁରା ପଖାଳ ଖାଇବା ପାଇଁ, କିନ୍ତୁ ମୋ ଝିଅ କହିଲା, ମାମା ପଖାଳ ଖାଇନଥିବୁ, ଯାହାହେଲେ ଆଳୁ ଟିକେ ଭାଜିଦେବୁ, 4ଟା ବେଳକୁ ଆସିଲେ ଖାଇବା। ଯଦି ମୁଁ ଦ୍ୱିପହରେ କିଛି ଖାଇଦେବି, ଆଉ 4ଟା ବେଳକୁ ଭୋକ ଲାଗିବନି, ପାଟି କରିବ ଆସିକି ରାଗିଯିବ। ଛୁଆଟାକୁ ଆଜି ଗାଳି ଦେଲି, ମୋ ମନଟା ଭଲ ନାହିଁ। ଛୁଆଙ୍କୁ ବି ଶାସନ ଟିକେ ନ କଲେ ନ ହେବ, ଆଉ କ'ଣ କରିବୁ? ମୋ ପୁଅକୁ ଥରେ କହିଦେବୁ ସେ ମାନିଯିବ। ଝିଅଟା ଟିକେ ମୋର ଟିକେ ଅଲଗା ଟାଇପ୍ର, ତ ତାକୁ ଏମିତି ଶାସନ ନ କଲେ ମୁଁ କଥା କହିବିନି, ମୁଁ ଟିକେ ଲଗେଇ ପାରିବିନି, ମୁଁ ଦେଇପାରିବିନି। ଯଦି ଦେଖିଲା ମାମା ରାଗିଗଲା ତାହେଲେ ଠିକ୍। ସେଇଥିପାଇଁ ତାକୁ ବି ଇଏ କଲି। ତା ବାପା ଫୋନ୍ କରି କହୁଛନ୍ତି, ଛୁଆ ରାସ୍ତା ସାରା ଆସିଲାକୁ ମୁହଁ ଶୁଖେଇ ଶୁଖେଇ ଆଇଲା, ଯେତେବେଳେ ସ୍କୁଲ ଆଇଲା କାହିଁ ଗାଳି ଦେବୁ? ମୁଁ କହିଲି, ମୋ ଟିକେ ରାଗଟା ମୁଁ ତ କଣ୍ଟ୍ରୋଲ୍ କରିପାରୁନି। ଆଉ ସେ ଜାଣିଛି ଯେ ମାମା ରାଗି ଯାଉଛି, ଆଉ ସେ ଜାଣିଛି ଯଦି ମାମା ଦେଖିଲା ମାମା ରାଗିଗଲା ତାହେଲେ ହିଁ ସେ ଠିକ୍ ହେବ, ନହେଲେ ମୋଟେ ଠିକ୍ ହେବନି। ଆଖି କେମିତି ପଶିଯାଉଛି କାହିଁକି କେଜାଣି, ଏ ରାତି ଉଜାଗର ହେଉଛି ସେଇଥିପାଇଁ, ରାତି ଉଜାଗର ହେଉଛି ନା ସେଇଥିପାଇଁ। ଆଉ ବାସନ କୁସନ ଟିକେ ଧୋଇଦେବି। ରାତି ଉଜାଗର କାହିଁକି ହେଉଛି କହିବେ, ଛୁଆ ମୋତେ ପ୍ରବଳ ହଇରାଣ କରୁଛି ପୁଅଟା। ଏଇଟା ତାର ସେକେଣ୍ଡ ଇୟର୍ ନା, ତ ସିଏ ଶିଖିଦେବ ନା, ଦୁଇ ଚାରି ପେଜ୍ ଶିଖିଦେବ। ଦେଖ ବୋଉ ମୋତେ ଏଥିରୁ ଟିକେ ଦେ ନା, ମୋର ତ ମ୍ୟାଥମେଟିକ୍ସ ରଖିନି, ମୋର ସେଇଟା ଟିକେ ଦୁର୍ବଳତା ମୋ ଝିଅ ଭଳିଆ। ତେଣୁ ତାର ଆଉ ସବୁ IT ଏକା ଅଛି, ତ ହଉ ଦେ। ତାରି ଭିତରେ ଟିକେ ପଚରା ପଚରି ହେଇକି ରାତିଟା ତାପରେ ଶୀଘ୍ର ଉଠିବାକୁ ପଡ଼ୁଛି ନା, ସେଇଥିପାଇଁ ବି କ'ଣ କରିବା, ଏମିତି କଥା। ଚାଲନ୍ତୁ, ଏଠି ବାସନ କୁସନ ମୋର ଅଛି, ଟିକେ ଧୋଇ ଧୁଆ ଦେଇ ସାରିଲା ପରେ ମୁଁ କଥା ହେଉଛି, କାହିଁକିନା ନାନୀ କାଲି ଆସିବେନି, କାହା ପାଇଁ ରଖିବି? କାମ ଯେତେ ଛିଡ଼େଇ ଛିଡ଼େଇ ବୁଲେ ମୋତେ ସୁବିଧା।
ସରିଗଲା। କେମିତି ଓଦା ହେଇଛି ଦେଖନ୍ତୁ, ପିଠି ତ ଅବସ୍ଥା ନାହିଁ। ଏଠି ଦେଖନ୍ତୁ, ଏଠି ଏଇ ଲୁଗା ମୋର ସବୁ ଏଠି ଅଧେ ପକେଇଛି, ଏପଟେ ହିଁ ପକେଇଛି, ଏପଟେ ଏପଟେ, ହଁ, ସେପଟେ ଶାଢ଼ୀ ସବୁ ଶୁଖୁଛି। ଏତି ଡବା ଥିଲା ସଫା କରିବା ପାଇଁ, ଥାକ ଝାଡ଼ିଥିଲି ପରଦିନ, ତ ସେଠି କିଛି ବାହାରିଥିଲା, କିଛି ସରିଯାଇଥିଲା, କିଛି ତଳେ ତଳେ ପୁରା ଜାମ୍ ହେଇଯାଇଥିଲା, ଯେମିତି ରହିଗଲେ ବେଶୀ ଦିନ। ତ ଯେତିକି ଲୁଗା କଚା ପାଣି ବାହାରିଲା, ମାନେ ଗୁଣ୍ଡ ପାଣି, ତ ସେଇଥିରେ କାହିଁ ଫିଙ୍ଗିବି, ସେଇଥିରେ ସବୁ ଦେଇଦେଇଛି। ତାକୁ 2 ଦିନ ଏମିତି ରଖିଦେବି। ଘିଅ ଡବା ବି କିଛି ଅଛି, ବାସ୍ ତାକୁ 2-3 ଦିନ ରଖିଦେଇ ସାରିଲା ପରେ ଆରାମସେ ସଙ୍ଗେ ସାଙ୍ଗେ ଖାଲି ମାରିଦେଲାକୁ ଜାଲେ ସେ ଛାଡ଼ିଯିବ। ତ ପୁରା ଝାଳରେ ପୁରା ଗାଧେଇ ଗଲିଣି ଦେଖନ୍ତୁ। ଚାଲନ୍ତୁ, ମସ୍ତ ପୁରା ଗିଲାସେ ପାଣି ପିଇଦେବା। ହେ ଭଗବାନ, ହେ ଭଗବାନ, କେମିତି ଗୋଟେ ଗୁଳୁଗୁଳି କରୁଛି ଯେ ବର୍ଷା ଉଠେଇକି ରଖିଛି। ଲୁଗା ଗୁଡ଼ା ଟିକେ ପାଣି ନିଗିଡ଼ିଗଲେ ତାକୁ ନେଇକି ଉପରେ ପକେଇଦେବି। ଓହ, ପାଣି ଜୀବନରେ ବାବା। ତଳୁ ଆସିଲା ପରେ ଉପର ତାଲା ପୁରା ଝାଡ଼ୁ କରିଦେଲି। ଏଠି ଦେଖନ୍ତୁ, ବେଡ଼ସିଟ୍ ସବୁ କାଢ଼ି ଦେଇଛି, ତାକୁ ଟିକେ ଖରାରେ ପକେଇଦେଲି। ଖରା ତ ନାହିଁ, ଯାହା ହଉ ଟିକେ ପବନ ବାଜିବ। ନାନୀ ତାଙ୍କ ଝାଡ଼ୁ କରିବାକୁ ଉପରକୁ ଆସିବା ପୂର୍ବରୁ ମୁଁ କ'ଣ କରେ ନା, ସବୁ ମୋ ପୁଅ ଝିଅ ଉଠିକି ପଳାନ୍ତି, ତ ବେଡ଼ସିଟ୍ ସବୁ ଖରାରେ ପକେଇଦିଏ। ଆଜି ତ ନାନୀ ମୋତେ ମଝି ଦରିଆରେ ଭସେଇ ଦେଇଗଲା। ଆଉ ମୋ ଝିଅର ମୋବାଇଲ ଦେଖନ୍ତୁ, ଏଇ ଟାଇଲ୍ସକୁ କଟା ହେଇକି ରଖାହେଇଛି ତାର। ରାତିରେ ଯେତେ ପର୍ଯ୍ୟନ୍ତ ତାକୁ ନିଦ ନ ଆସେ, ସେତେ ପର୍ଯ୍ୟନ୍ତ ସିଏ ମୋବାଇଲ ଏଇଟା କଥା ହେଉଥିବ, ଗେଜେର ଗେଜେର ହେଉଥିବ ନିଜେ ନିଜେ। ହେଲେ କାହା ସାଙ୍ଗରେ କଥା ହେଉଛୁ? ଆଉ ରହ, ତ ସମଧି ସାଙ୍ଗରେ କଥା ହେଉଛି, ମୋ ସମଧି ସହିତ କଥା ହୁଏ, ତା ଶ୍ୱଶୁର। ତ ଚାଲନ୍ତୁ, ଟିକେ ରେଷ୍ଟ ନେବି। ଆଜି ଯାଉଛି ଅଧଘଣ୍ଟେ ଘଣ୍ଟେ ଭଲସେ ଶୋଇଯିବି। ଲୁଗାପଟା ଗୁଡ଼ା ତ ପକେଇ ଦେଇ ଆସିଛି। ମାଆକୁ ବି କହିଲି, ମା, ତୁମେ ରେଷ୍ଟ ନିଅ, ତୁମେ ମୋଟେ ସେ ଲୁଗାପଟାକୁ ଚିନ୍ତା କର, ପକେଇ ଦେଇଗଲୁ, ବର୍ଷା ଆଇଲାଣି। ମୁଁ କହିଲି, ମୁଁ ଅଛି, ତୁମେ ବ୍ୟସ୍ତ ହୁଅନି, ମୋର ଖାଲି ଛାଇଁ ଛାଇଁ ନିଦ ଭାଙ୍ଗିବ, କାହିଁକି ଲୁଗା ପକେଇ ଦେଇ ଆସିଛି। ପାଣିଟା ନେଇକିରି ଗଲେ ଆସିକି ଖଟ ବାଡ଼ା ଏକା ସବୁରେ ପକେଇଦେବି। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ବ୍ୟସ୍ତମୟ ଜୀବନ ମୋର, ମୁଁ ଯେମିତି ମୋ ଦିନ କଟେ ସେଇଟା ମୁଁ ଆପଣମାନଙ୍କ ଆଗରେ ଦେଖାଏ, ଆଉ କିଛି ନୁହଁ। ମୋ ଡେଲି ବ୍ଲଗିଂ ତ ଏଇଆ। ଯଦି ଆପଣଙ୍କୁ ବୋର୍ ଲାଗୁଥିବ ମୋତେ କହିବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଟାଟା, ବାଏ।